ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏଇ ଜାଗାକୁ ଆସିଗଲେ ମୁଁ ସବୁବେଳେ ଅନୁଭବ କରେ ଗୋଟେ ଭିନ୍ନ ଧରଣର ଉର୍ଜା ଚାଲି ଆସେ। ଜଣେ ଗୁରୁଜୀ ବା ଗୁରୁଜନଙ୍କୁ ଦେଖିଲି, ତାଙ୍କ ବୟସ 60-65 ଉପରେ ହେବ, କିନ୍ତୁ ମୋଠୁ ଅଧିକା ଫୁର୍ତ୍ତିରେ ସିଏ ଥିଲେ। ମୁଁ ଯାହା ପରିଶ୍ରମ କରିପାରିବି ମୋଠୁ 3 ଗୁଣ ଅଧିକ ପରିଶ୍ରମ ସେ କରିପାରୁଥିଲେ। ଆଉ ତାଙ୍କ ଖାଦ୍ୟ ଯେତେବେଳେ ଦେଖିଲି, ମୁଁ 5 ଗୁଣା ଖାଉଛି ଯଦି, ସିଏ ଗୋଟିଏ ଭାଗ ଖାଉଥିଲେ, ମାନେ 5ରୁ ଗୋଟିଏ ଭାଗରେ ମୋଠୁ ଅଧିକା ଫୁର୍ତ୍ତି, ଅଧିକା ପରିଶ୍ରମ କରିପାରୁଛନ୍ତି ଆଉ ପୁରା ପ୍ରଫୁଲ୍ଲିତ ହେଇକି ରହୁଛନ୍ତି। ମୋ ମନରେ ପ୍ରଶ୍ନ ଆସିଲା, ମୁଁ ପଚାରିଲି, ଆପଣ ଏତେ ଫୁର୍ତ୍ତିରେ ରହୁଛନ୍ତି, ମୋଠୁ ଅଧିକା ପରିଶ୍ରମ ଯେଉଁ ବୟସରେ ଆପଣ ଅଛନ୍ତି ଆମେ ଭାବି ବି ପାରିବାନି, ଆଉ ଏତେ କମ୍ ଖାଉଛନ୍ତି, ଉର୍ଜା କେଉଁଠୁ ଆସୁଛି ଆପଣଙ୍କ ଭିତରେ? ଯାହା ପୌଷ୍ଟିକ ଆମେ ଭାବୁ, ଯେଉଁ ମିନେରାଲ୍ସ, ନ୍ୟୁଟ୍ରିସିୟସ୍ ବା କ୍ୟାଲସିୟମ୍, ପ୍ରୋଟିନ୍, ମୁଁ କହିଲି ଏଗୁଡ଼ା ସବୁ କେଉଁଠୁ ମିଳୁଛି? କାରଣ ଯେତିକି ଆପଣ ଖାଉଛନ୍ତି ମୋତେ କାହିଁ ଦେଖାଯାଉନି। ସେ ବଡ଼ ସୁନ୍ଦର ଉଦାହରଣଟେ ଦେଲେ। ମୁଁ ଯେତେବେଳେ କଥା ପ୍ରୋଟିନ୍ର କହିଲି, ସେ କହିଲେ ତମେ ପ୍ରୋଟିନ୍ର କଥା କହୁଛ ନା? ମୁଁ କହିଲି ହଁ। କହିଲା ଗାଈ କ'ଣ ଖାଏ? ମୁଁ କହିଲି ଘାସ ଖାଏ। ନା ନା ନା, ଗାଈ ଘାସ ଖାଉନଥିବ। ମୁଁ କହିଲି ନା ନା, ସତରେ ଘାସ ଖାଏ। କହିଲା ଆଉ ଥରେ ଭାବି ଚିନ୍ତି କୁହ। ମୁଁ କହିଲି ହଁ, ଗାଈ ଘାସ ଖାଏ। କହିଲା ଗାଈ ଘାସ ଖାଏ, କିନ୍ତୁ ପ୍ରୋଟିନ୍ ଭରା କ୍ଷୀର ସେ ସମସ୍ତଙ୍କ ପାଇଁ ଦିଏ। ତାମାନେ ପ୍ରଭୁ କିଛି ତ ଗୋଟେ ସିଷ୍ଟମ୍ ଏମିତି ତିଆରି କରିଛନ୍ତି, କେବଳ ଘାସ ଖାଇକି ସେ ପ୍ରୋଟିନ୍ ଭରା କ୍ଷୀର ସମସ୍ତଙ୍କ ପାଇଁ ସେ ଦେଉଛି। ଆମେ ମଣିଷଙ୍କୁ କ'ଣ ଅଧିକା ଖାଇବା ଦରକାର? ଆମ ଫୁର୍ତ୍ତି କମିଯାଏ ବେଶୀ ଅଧିକା ଖାଇଲେ। ମୁଁ କହିଲି ରେ ବାପରେ, କେଡ଼େ ବଡ଼ କଥାଟିଏ। ଆଜ୍ଞା, ଏଇ ଛୋଟ ଛୋଟ କଥା ବୁଝିବା ପାଇଁ ଚେଷ୍ଟା କରେ। ତା ସହିତ ଇଏ ମଞ୍ଚରେ ଆସିଲେ ମନରେ ଯଦି ଦ୍ୱନ୍ଦ୍ୱ ଆସିଯାଏ, ସିଧାସଳଖ ଆଜିର ଏ ଅଧ୍ୟାୟରେ ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ? ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ। ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ।
ନମସ୍କାର, ନମସ୍କାର।
ଏତିକି ଅନୁରୋଧ ଯେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା।
ସିଦ୍ଧାର୍ଥ ଭକ୍ତିକି ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମା ଜଗତଜନନୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବ୍ୟାସଦେବ ଭଗବାନଙ୍କର ଯିଏ କୃଷ୍ଣ ଦ୍ୱୈପାୟନ ଅବତାରରେ ଆସିଥିଲେ, ଯିଏ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦର ଯିଏ ଭାବ ଲେଖିକିରି ଆମକୁ ସର୍ବଶେଷରେ ଭାଗବତ ରୂପୀ ମହାପୁରାଣ ଭେଟି ଦେଇ ଯାଇଥିଲେ, ତାଙ୍କ ଚରଣ ତଳେ ସମସ୍ତଙ୍କର ମଥା ନଇଁଯାଉ। ତା ସହିତ ସମସ୍ତଙ୍କୁ ସିଏ କୃପା ଆଶୀର୍ବାଦ ଦେଇ ଏମିତି ରଖିଥାନ୍ତୁ, ଏ କାମନାର ସହିତ ଟିକେ ଯିବା। ମୁଁ ପୁପି ଭାଇଙ୍କ ପାଖକୁ ଯିବି। ପୁପି ଭାଇ କହୁଥିଲେ, ଦର୍ଶକ ବନ୍ଧୁ, କାଳି ଗାଈକି ଦେଖିବେ କିନ୍ତୁ ଗାଈ ଧଳା କ୍ଷୀର ଦେଉଥିବ, କଳା ଗାଈ କିନ୍ତୁ ଧଳା କ୍ଷୀର ଦେଉଥିବ। ଆପଣ ଦେଖିବେ ଗାଈ, ମଇଁଷି, ହାତୀ, ବାଘ ଏମାନଙ୍କର କେତେ ବଡ଼ ବଡ଼ ପେଟ, କିନ୍ତୁ ଆଙ୍କର ଖାଇବା ପାଇଁ କେବେ ଟେନସନ୍ ନଥିବ। ଇଏ ଖାଇବେ, ହେଲେ ମଣିଷ ତାଠାରୁ 4 ଗୁଣା କମ ପେଟ ଧରିକି ବୁଲୁଛି, କିନ୍ତୁ ଦିନି ଚିନ୍ତା ଖାଇବାର। ଇଏ ଖାଇବା ଖାଇବା ହେଇକି ଆମେ ଯେତେ ଅଧିକା ଖାଇବା, ଲେଖା ହେଇଛି ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ଚାରିଟା ହେଉଛି। ଯେଉଁ ମଣିଷ ଏତିକି ଚିନ୍ତା କରେ ସେ ପଶୁ ସମାନ, କିନ୍ତୁ ଯିଏ ଅଧିକ ଖାଆନ୍ତି ସିଏ ଅଳ୍ପାୟୁ ହୁଅନ୍ତି। ଏହା ନିଶ୍ଚିତ ଶାସ୍ତ୍ର ବିମୋହିତ। ଏତିକି କହିବି ପୁପି ଭାଇ, ଆପଣଙ୍କର ଯେଉଁ ଛୋଟିଆ ଛୋଟିଆ ସନ୍ଦେଶ ଅତି ସୁନ୍ଦର, ଅତି ମାଧୁର୍ଯ୍ୟ, ଲୋକମାନଙ୍କର ହୃଦୟକୁ ଛୁଇଁଯାଏ। ଆଜି ମଧ୍ୟ ସେମିତି ଛୁଇଁବ। ଆଉ ଆଜିର କାର୍ଯ୍ୟକ୍ରମକୁ ଆପଣ ମଧ୍ୟ ଆଗେଇ ନିଅନ୍ତୁ, ଏ କାମନାର ସହିତ ସମସ୍ତଙ୍କୁ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଆଗେଇ ଯିବା ପାଇଁ ମୋତେ ଅନୁରୋଧ ବା ଆଦେଶ ମିଳିଗଲା। ବର୍ତ୍ତମାନ ଆମ ସହିତ 3 ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଏଇଠି ଅଛନ୍ତି। ଆପଣ 3 ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ବୀଣାପାଣି ଶୁକ୍ଲା। ମୁଁ ସମ୍ବଲପୁର ଅଇଁଠାପାଲି ଅନୁଗୁଳିଆପଡ଼ାରୁ ଆସିଅଛି।
ଆପଣ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ ପରିଚୟ।
ମୁଁ ପ୍ରମୋଦ କୁମାର ଦାସ, ନୟାଗଡ଼ ଜିଲ୍ଲା ସରଙ୍ଗୂଳରେ।
ପ୍ରମୋଦ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ସାର୍, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଶୋଭାକର ସାହୁ, କେନ୍ଦୁଝର ଜିଲ୍ଲାରୁ ରାଇସାଁ ଗ୍ରାମ ପଞ୍ଚାୟତରୁ ଆସିଛି।
ଶୋଭାକର ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ଜଣାଉଛୁ ଆଉ ତା ସହିତ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା। ପ୍ରଭୁଙ୍କ ଇଚ୍ଛା ସବୁ।
ମୁଁ ନିୟମ ତ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଇଠି ସାମ୍ନାରେ ଦେଖୁଛନ୍ତି ଗୋଟେ କାଚ ପାତ୍ର ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକିରି କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ଶୁଭାକର ସାର୍, ଆପଣଙ୍କୁ ଅନୁରୋଧ କରିବି ପ୍ରଥମେ ଆସି ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। ପୁରା 1 ନମ୍ବର ବାଛି ନେଲେ। ବର୍ତ୍ତମାନ ବୀଣାପାଣି ମ୍ୟାଡ଼ାମ୍ ଆପଣଙ୍କୁ ସେଇଠୁ ଉଠିକି ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦେବେ, ଆଉ ସାର୍ ଆପଣ ସେଇ ଜାଗା ଗ୍ରହଣ କରିନିଅନ୍ତୁ। ଆପଣଙ୍କ ଅଦଲ ବଦଲ ହେଇଗଲା, 3 ନମ୍ବର ବାଛି ନେଲେ, ଆପଣ ସେଇ ସାର୍ଙ୍କ ଜାଗାକୁ ଚାଲିଯାଆନ୍ତୁ। ଶୁଭାକର ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଲେ, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଆଉ ଏଇ ଆ ସହିତ ମୁଁ ଟିକେ ନିୟମ ବି ବୁଝେଇ ଦେଉଛି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରମୋଦ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ପ୍ରମୋଦ ସାର୍ ଆପଣଙ୍କ ଉତ୍ତର ଭୁଲ ହେବ, ବୀଣାପାଣି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ପୁଣି ଥରେ ଫେରିକି ଆସିକି ଯଦି ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି, ଦୁଇଟି ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ କରିବେ, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଠୁ ନେଇକି ଯିବା। ମୁଁ ଭାବୁଛି ଶୁଭାକର ସାର୍ ଆପଣ ବୁଝିପାରିଲେ।
ଆଜ୍ଞା।
କ'ଣ କରନ୍ତି ଶୁଭାକର ସାର୍ ଆପଣ?
ମୁଁ 22 ବର୍ଷ ଉନ୍ନୟନ କମିଟିର ସଭାପତି ରହିଲି। ତ ସେଇଥିରେ କେଉଁଠି ପୋଖରୀ ଖୋଳା ହେବ, କେଉଁଠି ଇଏ ହେବ, ଡାକ୍ତରଖାନା ହେବ, ଏଇସବୁ କାର୍ଯ୍ୟକ୍ରମ ମୋର କାର୍ଯ୍ୟକ୍ରମ। ସମାଜ ମାନରେ କେମିତି ଡେଭଲପ୍ କରିବ।
ସାର୍, ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଧର୍ମପତ୍ନୀ ଅଛନ୍ତି, ଆଉ 3 ଝିଅ ବିବାହିତ ହେଇଯାଇଛନ୍ତି। ପରମାତ୍ମା ମୋର ପୁଅ।
ଆରେ ବାহ, ମୁଁ ହଠାତ୍ ଭାବିଲି ବୋଧେ ତାଙ୍କ ନାଁ ପରମାତ୍ମା, ଯେମିତି ଆପଣ ବର୍ଣ୍ଣନା କଲେ। ବହୁତ ସୁନ୍ଦର ସାର୍, ଏଇଟା ଗୋଟେ ଭଲ ନୂଆ ଚିନ୍ତାଧାରାଟିଏ। ଏଇ ତ କଥା ଆମକୁ ଏଇ ଜାଗାରୁ ଏଇ ତ ଶିକ୍ଷା ଆମକୁ ମିଳେ ସାର୍।
ଆଜ୍ଞା।
ଆଉ ମୁଁ ଦେଖିଲି ଆପଣ ଗୋଟେ କ'ଣ ଗୋଟେ କାଗଜଟି କାଢ଼ିଲେ।
ହଁ, ଏଇଟା ଯଦି ଆପଣ କ'ଣ ଶୁଣିବା ପାଇଁ ଥିବେ, ଆଉ ସେଟା ମୁଁ ଗାଇଦେବି।
ଆଜ୍ଞା ଆଜ୍ଞା, ନିହାତି ଆଜ୍ଞା।
କିଏ ଶୁଣିବ ହୋ କଳିଯୁଗ ନରେ ଧନ୍ୟ, ନାମ ଆଶ୍ରୟ କରି ଯାଉଛନ୍ତି ତରି, ଜପ ତପ ନ କରିଣ। କିଏ ଶୁଣିବ ହୋ କଳିଯୁଗ ନରେ ଧନ୍ୟ। ଅନ୍ୟ ଯୁଗ ଜନ ଯଜ୍ଞ ତପଦାନ, ସମାଧି କରି ସାଧନ, ଲଭୁଥିଲେ ଯାହା ସହଜରେ ତାହା ଲଭିଲେ ଏ ଯୁଗ ଜନ। କିଏ ଶୁଣିବ ହୋ କଳିଯୁଗ ନରେ ଧନ୍ୟ, ନାମ ଆଶ୍ରୟ କରି ଯାଉଛନ୍ତି ତରି, ଜପ ତପ ନ କରିଣ। କିଏ ଶୁଣିବ ହୋ କଳିଯୁଗ ନରେ ଧନ୍ୟ। ଏହି ଯୁଗ ଜନ ଅତି ଭାଗ୍ୟବାନ, ସେବିଣ ଗୁରୁ ଚରଣ। ଗୁପତରେ ଥିଲା ଭାଗ୍ୟକୁ ମିଳିଲା ଗୁରୁଦେବଙ୍କର ନାମ। କିଏ ଶୁଣିବ ହୋ କଳିଯୁଗ ନରେ ଧନ୍ୟ। ନାମ ଆଶ୍ରୟ କରି ଯାଉଛନ୍ତି ତରି, ଜପ ତପ ନ କରିଣ। କିଏ ଶୁଣିବ ହୋ କଳିଯୁଗ ନରେ ଧନ୍ୟ। ଓମ୍ ତତ୍ସତ୍। ହରି ଓମ୍।
ବହୁତ ସୁନ୍ଦର ସାର୍, ପରିବେଶ ଭିନ୍ନ ହେଇଗଲା, ଆମେ ସମସ୍ତେ ହଜିଗଲୁ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ବର୍ତ୍ତମାନ ଆମେ ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ଯଦି ମୋତେ କହିବେ ଶୁଭାକର ସାର୍, ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ବହୁତ ବଢ଼ିଆ। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ସିଦ୍ଧି ଓ ବୁଦ୍ଧି କେଉଁ ଦେବତାଙ୍କର ପତ୍ନୀ ଅଟନ୍ତି? ଅପସନ୍ ହେଉଛି ଇନ୍ଦ୍ର, ବରୁଣ, କାର୍ତ୍ତିକ, ଗଣେଶ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗଣେଶଙ୍କର।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ପ୍ରମୋଦ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପ୍ରମୋଦ ସାର୍?
ଠିକ୍ ଅଛି।
ବୀଣାପାଣି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ସାର୍। ଶୁଭାକର ସାର୍, ଯେହେତୁ ଆପଣ କହିଲେ ଗଣେଶ, ଗଣେଶ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଯଦି ମୋତେ କହିବେ ସାର୍, ଏବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଣେଶଙ୍କ ଗୋଟିଏ ଦାନ୍ତକୁ କିଏ ଭାଙ୍ଗି ଦେଇଥିଲେ? ଅପସନ୍ ହେଉଛି ଶିବ, କାର୍ତ୍ତିକ, ଦେବରାଜ, ପରଶୁରାମ। ଆପଣଙ୍କ ସମୟ ଆରମ୍ଭ ହେଲା। ଗଣେଶଙ୍କ ଗୋଟିଏ ଦାନ୍ତକୁ କିଏ ଭାଙ୍ଗି ଦେଇଥିଲେ? ଶିବ, କାର୍ତ୍ତିକ, ଦେବରାଜ, ପରଶୁରାମ।
ଦେବରାଜ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଶେଷ ନିଷ୍ପତ୍ତି?
ହଁ, ଦେବରାଜ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସାର୍?
ଆଜ୍ଞା, ହରି ଓମ୍।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରମୋଦ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରମୋଦ ସାର୍?
ଆସିବାର ଅଛି ତ ଦେଖ କ'ଣ ହେଉଛି।
ସାର୍ଙ୍କୁ ଲାଗୁଛି ଏ ପ୍ରଶ୍ନ ତାଙ୍କ ପାଖକୁ ଆସିବ। ତାମାନେ କୋଉଠି ନା କୋଉଠି ସାର୍ଙ୍କୁ ଲାଗୁଛି ବା ସାର୍ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି ପ୍ରମୋଦ ସାର୍। ବୀଣାପାଣି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ପ୍ରମୋଦ ସାର୍ଙ୍କ ପାଖକୁ ଆସିବ।
ଉଭୟ କ'ଣ କହିଲେଣି ପ୍ରଶ୍ନଟି ସାର୍ଙ୍କ ପାଖକୁ ଆସିବ। ତର୍ଜମା କରିବା ଆପଣଙ୍କ ଉତ୍ତରକୁ ନେଇକିରି। ଯେହେତୁ ଆପଣ କହିଲେ ଦେବରାଜ, ଦେବରାଜ ହେଉଛି ଶୁଭାକର ସାର୍ ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ପ୍ରମୋଦ ସାର୍ ଆପଣଙ୍କ ପାଖକୁ। ଯେମିତି ଆପଣ କହୁଥିଲେ, ଚାହୁଁଥିଲେ, ଗଣେଶଙ୍କ ଗୋଟିଏ ଦାନ୍ତକୁ କିଏ ଭାଙ୍ଗି ଦେଇଥିଲେ? ତିନୋଟି ରହିଲା ଅପସନ୍ ଆପଣଙ୍କ ପାଇଁ, ଶିବ, କାର୍ତ୍ତିକ, ପରଶୁରାମ। ଗୋଟିଏ ଉତ୍ତର।
ପରଶୁରାମ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ବା ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଆଉ ଏ ପ୍ରଶ୍ନ ବୀଣାପାଣି ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଏବେ ଠିକ୍ ଅଛି ବୀଣାପାଣି ମ୍ୟାଡ଼ାମ, ନା ଆପଣଙ୍କ ପାଖକୁ ଆସିବ?
ଠିକ୍ ଅଛି।
ଯେହେତୁ ଆପଣ କହିଲେ ପରଶୁରାମ, ପରଶୁରାମ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍। ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି। କ'ଣ କହିବେ?
ଯେତେବେଳେ ଭଗବାନ ମହାଦେବ ଆଉ ମା ପାର୍ବତୀ ତପସ୍ୟାରେ ଅଛନ୍ତି, ଗଣେଶ ଭଗବାନ ଦ୍ୱାରପାଳ ହିସାବରେ ଅଛନ୍ତି। ପରଶୁରାମ ଏତେ ତାଙ୍କର କଥାରେ ଥିଲା, କହିଲେ ଶସ୍ତ୍ର ସହିତ ଶାସ୍ତ୍ର ମୋର ଦୁଇଟା ଯାକ ଦରକାର। ଯାଇକିରି ପହଞ୍ଚିଗଲେ, କହିଲେ ଛାଡ଼, ମୁଁ ଯିବି ଦର୍ଶନ କରିବା ପାଇଁ। ଗଣେଶ କହିଲେ ମୁଁ ଛାଡ଼ିବିନି। କହିଲେ ତାଙ୍କୁ ଟିକେ ବିଦ୍ରୂପ କଲେ, ଏମିତି ଶୁଣ୍ଢ ଗୋଟେ ବଙ୍କା, ଯାହାଙ୍କୁ କୁହାଯାଏ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବୁଦ୍ଧି ପ୍ରଚୋଦୟାତ୍। ତେଣୁ ସେଇ ବକ୍ରତୁଣ୍ଡକୁ ଦେଖିକିରି କହିଲେ ଏମିତି ଗୋଟେ ତାକୁ ଟିକେ କ୍ରିଟିସାଇଜ୍ କଲେ ବା ତାଙ୍କୁ ଟିକେ ଏମିତି ଅପମାନିତ କରି କହିଲେ। ଦୁଇ ଜଣଙ୍କ ଭିତରେ ଚାଲିଲା ଗମାଗଟ ଲଢ଼େଇ। ତାଙ୍କର ଯେଉଁ ପରଶୁ ଧରିଥିଲେ ସେଇଥିରେ ତାଙ୍କର ଗୋଟିଏ ଦାନ୍ତକୁ ସେ ଭାଙ୍ଗିଦେଲେ। ଏତେ ଜୋରେ ମା ବୋଲି ଚିଲେଇଲେ, ମା ଜଗଦମ୍ବା ପାର୍ବତୀ ବାହାରକୁ ଆସି ଦେଖିଲେ, ଏତେ କ୍ରୋଧିତ ହେଇଗଲେ। ପୁଅ ପାଇଁ ମା ସବୁ କିଛି କରିପାରେ, ପୁରା କ୍ରୋଧିତ ହେଇଗଲେ। କିଏ ସେ, କାହିଁକି ମୁଁ ଏଇନା ଅଭିଶାପ ଦେବି, ମୋ ପୁଅର ଦାନ୍ତକୁ କିଏ ଭାଙ୍ଗିଲେ? ଏଇଠି ଉପରୁ ନିର୍ଦ୍ଦେଶ ମିଳିଲା, ଏ ଦାନ୍ତ ଭାଙ୍ଗିଗଲା ଭଲ ହେଲା। କାହିଁକି ନା ଆଗକୁ ଯେତେବେଳେ ଲେଖା ହେବ ମହାଭାରତ, ଯେତେବେଳେ ବେଦବ୍ୟାସ ଡାକି ଚାଲିବେ, ସେତେବେଳେ କଲମ କେଉଁଠୁ ଆସିବ? ଏଇ ଦାନ୍ତ ହିଁ କଲମ ହେବ। ତେଣୁ ସେଇ ଦିନଠାରୁ ପରଶୁରାମ ହିଁ ଭାଙ୍ଗିଦେଲେ, ସେ ଏକଦନ୍ତ ହେଇକି ରହିଲେ। ସେଇଥିପାଇଁ କୁହାଯାଇଛି ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ଦନ୍ତି ପ୍ରଚୋଦୟାତ ବା ତନ୍ନୁ ବୁଦ୍ଧି ପ୍ରଚୋଦୟାତ। ଇଏ ହେଉଛି ଗଣେଶ ଗାୟତ୍ରୀ ମନ୍ତ୍ରରେ ତାଙ୍କୁ ମଧ୍ୟ ପୂଜା କରାଯାଏ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥାଟି ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସୁଯୋଗ ବର୍ତ୍ତମାନ ପ୍ରମୋଦ ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଧନୁର୍ବିଦ୍ୟା ଶିକ୍ଷା କରିଥିଲେ? ଅପସନ୍ ହେଉଛି ଅର୍ଜୁନ, ଏକଲବ୍ୟ, କର୍ଣ୍ଣ, ଜୟଦ୍ରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଏକଲବ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଏକଲବ୍ୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ। ବୀଣାପାଣି ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ପ୍ରଶ୍ନ ଯିବ। କ'ଣ ଲାଗୁଛି ବୀଣାପାଣି ମ୍ୟାଡ଼ାମ?
ସଠିକ୍ ଉତ୍ତର।
ଶୁଭାକର ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ପ୍ରମୋଦ ସାର୍ ଦେଇଛନ୍ତି?
ହଁ, ଠିକ୍ ଅଛି, ହରି ଓମ୍।
ଉଭୟ ଏକମତ ଅଛନ୍ତି ଆପଣଙ୍କ ସହିତ। ଯେହେତୁ ଆପଣ କହିଲେ ଏକଲବ୍ୟ, ଏକଲବ୍ୟ ହେଉଛି ପ୍ରମୋଦ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ଆପଣ ପହଞ୍ଚିଲେ। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି ଟିକେ ଆଉ।
କ'ଣ କରନ୍ତି ସାର୍ ଆପଣ?
ମୁଁ ଶିକ୍ଷକତା କରେ।
ଆଉ ଯେଉଁ କର୍ମ ଆପଣ କରୁଛନ୍ତି ସାର୍, ମୁଁ ତ କହିବି ଆମର ଯେଉଁମାନେ ଭବିଷ୍ୟତ ତାଙ୍କୁ ଗଢ଼ୁଛନ୍ତି, ଆପଣ ତାଙ୍କୁ ତିଆରି କରୁଛନ୍ତି। ଆପଣଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ଅଛି ଆଉ ରହୁ ଏଇ କାମନା। ଘରେ ସବୁ କିଏ କିଏ ଅଛନ୍ତି?
ନନା, ବୋଉ ଆଉ ମୋ ସ୍ତ୍ରୀ, ପୁଅ, ଝିଅ, ଏମିତି ସବୁ। ଆଉ ନା, ଭାଇ ସେ ବାହାରେ ରହୁଛନ୍ତି ଭୁବନେଶ୍ୱରରେ।
ଆପଣ ଗୋଟିଏ ପୁଅ?
ଆଉ
ବହୁତ ଭଲ ଲାଗିଲା ସାର୍। କିଛି ଏମିତିଆ ରୁଚି ଯାହା, କାରଣ ମୋର ଗୋଟେ ଦୁର୍ବଳତା ଥାଏ, ଯେଉଁମାନେ ବି ଆସନ୍ତି ମୁଁ ଚେଷ୍ଟା କରେ ତାଙ୍କଠୁ ଟିକେ ଭଜନ ଟିକେ ହଉ ବା ଶ୍ଲୋକ ଟିକେ ହଉ, କିଛି ଯଦି ଶୁଣେଇ ଦିଅନ୍ତେ।
ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ ଦେବମୃତ୍ୟୁଜಂ ହୋତାରಂ ରତ୍ନଧାତମಂ। ଓମ୍ ଅଗ୍ନାୟାହି ବିତये ଗୃଣାନ ହବ୍ୟଦାତये ନିହତା ସଚିବର୍ହିଷି। ଓମ୍ ସନ୍ନୋ ମିତ୍ରଃ ସ ବରୁଣଃ ସନ୍ନୋ ଭବତ୍वर्ଯମା ସନ୍ନୋ ଇନ୍ଦ୍ର ବୃହସ୍ପତିଃ ସନ୍ନୋ ବିଷ୍ଣୁରୁରୁକ୍ରମଃ। ନମୋ ବ୍ରହ୍ମଣ୍ୟେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମं ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି। ତନ୍ମାବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର। ଆପଣଙ୍କ କଣ୍ଠରେ ଗୋଟେ କୁହନ୍ତିନି ଭାରି ଓଜନିଆ କଣ୍ଠଟିଏ, ସୁନ୍ଦର ପରିବେଶଟା ସୃଷ୍ଟି କରାଇଦେଲେ। ଯଦି ମୋତେ କହିବେ ବର୍ତ୍ତମାନ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ଶିବଙ୍କ ଧନକୁ ଭକ୍ଷଣ କରି ପିଶାଚ ହୋଇଥିଲେ? ଅପସନ୍ ହେଉଛି ଶିବ ଶର୍ମା, କୃଷ୍ଣ ଶର୍ମା, ଦେବ ଶର୍ମା, ସୋମ ଶର୍ମା। ଆପଣଙ୍କ ସମୟ ଆରମ୍ଭ ହେଲା। କିଏ ଶିବଙ୍କ ଧନକୁ ଭକ୍ଷଣ କରି ପିଶାଚ ହୋଇଥିଲେ? ଶିବ ଶର୍ମା, କୃଷ୍ଣ ଶର୍ମା, ଦେବ ଶର୍ମା, ସୋମ ଶର୍ମା।
ସୋମ ଶର୍ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସୋମ ଶର୍ମା।
ଯଦି କହିବେ ସମୟ ସରି ଆସୁଛି, ଗଣ୍ଠି ପକେଇଦେବି।
ପକାନ୍ତୁ।
ଗଣ୍ଠି ପଡ଼ିଗଲା ସୋମ ଶର୍ମାରେ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଥମ ଭୁଲ ଆପଣଙ୍କର ହେଇଯିବ ଆଉ ଏ ପ୍ରଶ୍ନ ଚାଲିଯିବ ବୀଣାପାଣି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ବୀଣାପାଣି ମ୍ୟାଡ଼ାମ ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଶୁଭାକର ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ପ୍ରମୋଦ ସାର୍ ଦେଇଛନ୍ତି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରମୋଦ ସାର୍, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଥିଲେ ନା ଟିକେ ଦ୍ୱନ୍ଦ୍ୱରେ?
ମୁଁ ଦ୍ୱନ୍ଦ୍ୱରେ କହିଛି। ଆଉ
ତାମାନେ ଆଉ ବେଶୀ ଇଏ ନ କରିକି ସିଧା ଆପଣଙ୍କ ଉତ୍ତରକୁ ଆସିବା। ଯେହେତୁ ଆପଣ କହିଲେ ସୋମ ଶର୍ମା, ସୋମ ଶର୍ମା ହେଉଛି, କଷ୍ଟରେ କହିବାକୁ ପଡୁଛି ପ୍ରମୋଦ ସାର୍, ଭୁଲ ଉତ୍ତର। ବୀଣାପାଣି ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟି ଦେବେ। କିଏ ଶିବଙ୍କ ଧନକୁ ଭକ୍ଷଣ କରି ପିଶାଚ ହୋଇଥିଲେ? ତିନୋଟି ରହିଲା ଆପଣଙ୍କ ପାଇଁ, ଶିବ ଶର୍ମା, କୃଷ୍ଣ ଶର୍ମା, ଦେବ ଶର୍ମା।
କୃଷ୍ଣ ଶର୍ମା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ଆପଣ ପ୍ରଥମ ଥାକକୁ ବି ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ, ବୀଣାପାଣି ମ୍ୟାଡ଼ାମ, ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେଇଯିବ।
ହଁ,
ଯେହେତୁ ଆପଣ କହିଲେ କୃଷ୍ଣ ଶର୍ମା, କୃଷ୍ଣ ଶର୍ମା ହେଉଛି, କଷ୍ଟରେ କହିବାକୁ ପଡ଼ୁଛି। ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ବୀଣାପାଣି ମ୍ୟାଡ଼ାମ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ପହଞ୍ଚିଲେ,
ମୁଁ ତ ପୁରା ଡରି ଯାଇଥିଲି।
ପହଞ୍ଚି ବି ଗଲା, ପ୍ରଥମ ଥାକ ବି ପହଞ୍ଚିଗଲେ ଆପଣ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି। କୁହନ୍ତୁ।
ଦେବଦେବ ମହାଦେବଙ୍କର ଧନକୁ ଯିଏ ଖାଆନ୍ତି ସିଏ ପିଶାଚ ହେଇଯାଆନ୍ତି। ଏଇଟା ନିଶ୍ଚିତ ଲିଙ୍ଗ ପୁରାଣରେ ଅଛି, ଶିବ ପୁରାଣରେ ଅଛି। ଆଉ ଇଏ ଯିଏ କୃଷ୍ଣ ଶର୍ମା, ଇଏ ମଧ୍ୟ ସେୟା କରିଥିଲେ। ଆମର ଗୋଟିଏ ପୁରାଣରେ ମଧ୍ୟ ଅଛି, ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି। କଲଞ୍ଜର ମଠର ଯିଏ ମହନ୍ତ ହେଇଥିଲେ, ସେ ମହନ୍ତ ଥରେ ରାସ୍ତାରେ ଗୋଟେ ଋଷି ଜଣେ ଯାଉଛନ୍ତି। ଯିବା ସମୟରେ ଗୋଟେ କୁକୁର ଆସିକିରି, ସେ ଋଷି କ'ଣ କରିଛନ୍ତି, ଗୋଟେ ହାତରେ ଧରିଛନ୍ତି ଗୋଟେ ଖାଦ୍ୟ ପୁଟୁଳାଟା। ଯିବା ସମୟରେ କୁକୁରଟା ଦୌଡ଼ି ଆସିକିରି ଖାଦ୍ୟ ପୁଡ଼ିଆଟା ଟିକେ ମୁହଁ ମାରିଦେଲା। ସିଏ ଯେହେତୁ ପଶୁ, ତାର ତ ସେଇଟା ପାଶବିକ ପ୍ରବୃତ୍ତି, ସେ ଟିକେ ମୁହଁ ମାରିଦେଲା। ଋଷି ସାଙ୍ଗେ ସାଙ୍ଗେ କିଛି ପାଇଲେନି ସେଇଠି। ସେ ଗୋଟେ ପଥରଟା ପଡ଼ିଥିଲା, ଯେହେତୁ ଖାଦ୍ୟଟା ଆଣିକି ଆସିଥିଲେ, ସେ ପଥରଟା ଏମିତି ପକେଇଦେଲେ, ଆଙ୍କର ହାତରୁ ଯାଇକିରି ପଥରଟା ଠିକ୍ ସେ କୁକୁରର ବାମ ଗୋଡ଼ରେ ବାଜିଗଲା। କୁକୁର ସାଙ୍ଗେ ସାଙ୍ଗେ ଛୋଟେଇଲା। ସେତେବେଳେ ରାମଙ୍କର ରାଜୁତି ଚାଲିଥିଲା। କୁକୁର ସିଧା ଯାଇ ପହଞ୍ଚିଲା ରାମଙ୍କ ରାଜୁତି ପାଖରେ। ସଭା ବସିଛି, ସେଇ ସମୟରେ ଇଏ ବୋବେଇଲା। ଯେତେବେଳେ ସଭା ଚାଲିଥିବ, କୌଣସି ସଂକେତ ଆସିଲେ ଟିକେ ଅଶୁଭ ବୋଲି ମନାଯାଏ। ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ଆରେ ଗୋଟିଏ କୁକୁରଟାଏ କ'ଣ ବାହାରେ ଭୁକୁଛି, ପଚାରି ଆଇଲ ସେ କ'ଣ କହୁଛି। ତାଙ୍କ ପାଖକୁ ଲୋକ ଯାଇକରି ପହଞ୍ଚିଲେ। ସିଏ କହିଲେ, ଭଗବାନ ରାମଙ୍କୁ ମୁଁ କହିବି, ମୁଁ ତମକୁ କହିବିନି। ଏମାନେ ତାକୁ ବାଡ଼ିଲେ, ସେ ପଳେଇଲେ। ପୁଣି ଯେମିତି ସଭା ଆରମ୍ଭ କରୁଛନ୍ତି, ପୁଣି ଥରେ ଆସିଲା। ପୁଣି କହିଲେ, ଆରେ ଯାଇକି ସେ କୁକୁର କଥାଟା ବୁଝ। କହିଲେ, ମୁଁ ତୁମକୁ କହିବିନି, ଭଗବାନ ନିଜେ ଆସନ୍ତୁ। କହିଲେ, ତୋ ପାଖକୁ ଭଗବାନ ଆସିବେ, ତୁ ଚାଲୁନୁ ନା, ତୁମେ କ'ଣ ଜାଣିନ କୁକୁର ଯାଇପାରେନି ସଭାକୁ ବୋଲି? ପୁଣି ଥରେ ଆସିକିରି କୁକୁର କାନ୍ଦିଲା। ଏଥର ଭଗବାନ ମର୍ଯ୍ୟାଦା ପୁରୁଷ କହିଲେ, ଆରେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଭଗବାନ କହୁଛନ୍ତି ଜୀବଟିଏ ହେଲେ ବି, ଆରେ ତିନି ତିନି ଥର କାହିଁକି ଆସି ସେ କାନ୍ଦୁଛି? ଆସିଲେ ଉଠିକିରି କହିଲେ, ତୋର ହେଇଛି କ'ଣ? ନା ନ୍ୟାୟ କର ମୋ ପାଖରେ। କହିଲେ, କ'ଣ ହେଇଛି ତୋର କହ। ନା ମୋତେ ପଶୁ ଜନ୍ମ ଦେଇଛ, କିନ୍ତୁ ଜଣେ ଋଷି ସିଏ ଯଦି ଖାଦ୍ୟ ପୁଟୁଳାଟା ଧରିକି ଆଣୁଥିଲେ, ମୁଁ କ'ଣ ମୁହଁ ମାରିବାଟା ମୋର ଭୁଲ? କିନ୍ତୁ ସିଏ ମୋତେ କ'ଣ ପାଇଁ ଟେକାଟା ପକେଇକିରି ମୋ ଗୋଡ଼ଟା ଭାଙ୍ଗିଦେଲେ, କୁହନ୍ତୁ ଏଠି ମୋର କ'ଣ ଭୁଲ ହେଲା? କହିଲେ, ଯାଅ କିଏ ସେ ଋଷିକି ଡାକିକି ଆଣ। ଭଗବାନ ରାମଚନ୍ଦ୍ର ପଠେଇଲେ, ଋଷି ଆଇଲେ। କହିଲେ, କ'ଣ ହେଲା? କହିଲେ, ତୁମେ ତାଙ୍କୁ କାହିଁକି ପକେଇଲ, ଟେକା ପକେଇଲ? କହିଲେ, ମୁଁ କ'ଣ କରିଥାନ୍ତି? ଆରେ ମୁଁ ଖାଇବି ବୋଲି ମୋ ଖାଦ୍ୟଟା ଆଣିକି ଆଉଛି, ସିଏ କ'ଣ ପାଇଁ ଛୁଇଁଦେଲା? ସେ ଛୁଇଁଲା, ମୁଁ ଆଉ ଖାଇପାରିବି ତ? ମୁଁ କ'ଣ କରିଥାନ୍ତି? ଟେକାଟା ପକଉ ପକଉ ବାଜିଗଲା। ପ୍ରଭୁ କହିଲେ, ଏଠି ଆଉ ମୁଁ ଦଣ୍ଡ ଦେବିନି, ତୁ ଗୋଟେ କାମ କର, କ'ଣ ତାକୁ ଦଣ୍ଡ ଦିଆହବ କହ। ନା ଏଇଆ ଦଣ୍ଡ ଦିଅନ୍ତୁ, ଏଇ ଋଷିକି କଲଞ୍ଜର ମଠର ମହନ୍ତ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ତାଙ୍କୁ ମହନ୍ତ କରିଦିଆଗଲା। କହିଲେ, ନେଇଯାଅ କଲଞ୍ଜର ମଠରେ ଛାଡ଼ିକି ଆସ। କିଛି ଲୋକ ପଚାରିଲେ, ପ୍ରଭୁ କ'ଣ ଟେକା ପକେଇଲା ଲୋକକୁ କଲଞ୍ଜର ମଠର ମହନ୍ତ, ଆହୁରି ପଦବୀ ଉଚ୍ଚ ପଦବୀ, ଇଏ କାହିଁକି? ଭଗବାନ କହିଲେ, ମୁଁ କ'ଣ ଜାଣିଛି, ଜାଣ ସେ କୁକୁରକୁ ପଚାରିବ। କୁକୁରକୁ ଆସିକିରି ପ୍ରଭୁ ପଚାରିଲେ, ଆରେ ଏମିତି କ'ଣ ତାକୁ କହିଲୁ, ଦଣ୍ଡ ଦେଲୁନୁ? କହିଲେ, ମୁଁ ବା ନିଜେ ଗୋଟେ ସେ କଲଞ୍ଜର ମଠର ମହନ୍ତ ଥିଲି। ଶିବଙ୍କ ଲୋକ ଆଣିଲେ ତାଙ୍କ ପାଖକୁ ଘିଅ ଲଗେଇବା ପାଇଁ, କିଏ କ୍ଷୀର ଲଗେଇବା ପାଇଁ, ମୁଁ ଟିକେ ତାକୁ ଲୁଚେଇ ଲୁଚେଇକି ଟିକେ ଲୋଭ ହେଇ ଖାଇଦିଏ। ଯିଏ ଶିବ ଧନ ଖାଆନ୍ତି ସେ କୁକୁର ହିଁ ହୁଅନ୍ତି। ତେଣୁ ମୁଁ ଖାଇକିରି ଏତିକି କୁକୁର ହେଇକିରି ଆସିଥିଲି, ଦେଖିକିରି ଲୋଭ ହେଲା। ଇଏ ଯେଠି ଲୋଭି ରାଗି, ଇଏ ତ ସବୁ ଖାଇଦବ, ପୁରା କୁକୁର ହେଇ ବୁଲିବ, ଯିବ କୁଆଡ଼େ? ମୁଁ ସେଇଥିପାଇଁ ତାକୁ ସେୟା ମାଗିଲି। କୃଷ୍ଣ ଶର୍ମା ସେମିତି ଶିବଙ୍କ ଧନ ଖାଇ ପିଶାଚ ହେଇଯାଇଥିଲା। ନିଜେ ସିଏ ବଖାଣିଛନ୍ତି, ମୋତେ ପିଶାଚରୁ ମୁକ୍ତ କର, କେବେ ବି ମୁଁ ଯେମିତି ଶିବଙ୍କର ଆଉ କୌଣସି ଧନ ଖାଇବିନି। ଏହା ନିଶ୍ଚିତ ସତ୍ୟ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ବୀଣାପାଣି ମ୍ୟାଡ଼ାମ ଅପେକ୍ଷାରେ ଥିଲେ, ତାଙ୍କ ପାଖକୁ ସୁଯୋଗ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଫୁଲ ବର୍ଷକରେ ଥରେ ମାତ୍ର ଶିବଙ୍କ ପାଖରେ ଲାଗି ହୋଇଥାଏ? ଅପସନ୍ ହେଉଛି ଚମ୍ପା, କେତକୀ, ଦୁଦୁରା, ଗୟସ। ଆପଣଙ୍କ ସମୟ ଆରମ୍ଭ ହେଲା।
କେତକୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ହଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ହଁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ହଁ, ଶିବରାତ୍ରି ଦିନ ହିଁ ଶିବଙ୍କ ମସ୍ତକରେ ଚଢ଼େ।
ଗଣ୍ଠି ପଡ଼ିଯାଇଛି। ଅଳ୍ପ ବେଶୀରେ ବର୍ଣ୍ଣନା ବି ଆପଣ କରିଦେଲେ। ଆମେ ଚାହିଁବୁ ଇଏ ସଠିକ୍ ହଉ, ଦୁଇଟି ଥାକ ଆପଣ ପହଞ୍ଚନ୍ତୁ। ଯଦି ଠିକ୍ ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ। ଶୋଭାକର ସାର୍, କ'ଣ ଲାଗୁଛି?
ସେ କହିସାରିଲାଣି କେତକୀ।
ଆପଣ କ'ଣ ଲାଗୁଛି ପ୍ରମୋଦ ସାର୍?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ, କିନ୍ତୁ ସୂଚନା ଆସିଗଲା ବର୍ତ୍ତମାନ ମୋ ପାଖକୁ। ବୀଣାପାଣି ମ୍ୟାଡ଼ାମ, ସୂଚନା ଅନୁଯାୟୀ ଯେହେତୁ ଆପଣ କହିଲେ କେତକୀ, କେତକୀ ହେଉଛି
ହଁ, ସଠିକ୍ ଉତ୍ତର।
ନାହିଁ ବୀଣାପାଣି ନା।
ହଁ,
ଇଏ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଏ କେତକୀ ଫୁଲ ଶିବଙ୍କର ଭାରି ପ୍ରିୟ ଥିଲା। କିନ୍ତୁ ଗୋଟିଏ ଦିନ ବ୍ରହ୍ମା ଆସିଲେ ବିଷ୍ଣୁଙ୍କ ପାଖକୁ। ଭଗବାନ ବିଷ୍ଣୁ ଟିକେ ଶୟନ ମୁଦ୍ରାରେ ଅଛନ୍ତି। ବ୍ରହ୍ମା କହିଲେ, ମୁଁ ଆସିଲି, ତୁମେ ଟିକେ ସମ୍ମାନ ଦେବା ପାଇଁ ଟିକେ ଠିଆ ହେବା କଥା ନୁହଁ? ଯାହା ବି ହେଲେ ମୁଁ ଗୋଟେ ସୃଷ୍ଟିକର୍ତ୍ତା, ମୁଁ ବଡ଼ ନା ନାହିଁ? ବିଷ୍ଣୁ କହିଲେ, ଓହୋ, ତୁମେ ବଡ଼, କେଉଁ ଦୃଷ୍ଟିରେ ବଡ଼? କହିଲେ, ମୁଁ ସୃଷ୍ଟିକର୍ତ୍ତା। କହିଲେ, ମୁଁ ପାଳନକର୍ତ୍ତା। ଏ ଦୁଇ ଜଣ ଭିତରେ ଝଗଡ଼ା କରୁ କରୁ ମହାଦେବ ତ ସମସ୍ତଙ୍କ ଗର୍ବକୁ ଖର୍ବ କରନ୍ତି। ମହାଦେବ କ'ଣ କଲେ ନା ଗୋଟେ ଲିଙ୍ଗ ରୂପରେ ତାଙ୍କ ଦୁଇ ଜଣଙ୍କ ସାମ୍ନାରେ ଆସି ପ୍ରାଦୁର୍ଭାବ ହେଇଗଲେ। ସେ ପହଞ୍ଚିଗଲେ, ଏ ଉଭୟ ଅନଉଛନ୍ତି, ଆରେ ଏଡ଼େ ବଡ଼ ଲିଙ୍ଗ ଇଏ କେଉଁଠୁ ଆସିଲା, ତାର ଆରମ୍ଭ କେଉଁଠି, ଶେଷ କେଉଁଠି? ଖୋଜିବା ପାଇଁ ଦୁଇ ଜଣ ଯାକ ବିଷ୍ଣୁ ଗଲେ ତଳକୁ, ବ୍ରହ୍ମା ଗଲେ ଉପରକୁ। କହିଲେ, ଆମ ଭିତରୁ କିଏ ବଡ଼? ଯିଏ ଆର, ମୁଁ ଯଦି ମୂଳ ପାଇଲି ମୁଁ ବଡ଼, ତୁମେ ଯଦି ଶେଷ ପାଇଲ ତୁମେ ବଡ଼। ଦୁଇ ଜଣ ଭିତରୁ ବ୍ରହ୍ମା ଯେତେ ଉପରକୁ ଯାଉଛନ୍ତି ଆହୁରି ଦେଖୁଛନ୍ତି ଲମ୍ବ ଅଛି, ଲମ୍ବ ଅଛି, ଆହୁରି ଉପରକୁ। ଏ ସମୟରେ କ'ଣ କରିଛନ୍ତି ନା କେତକୀ ଫୁଲଟା ଆସୁଥିଲା କେଉଁଠିକି ନା ପାଦ ଦେଶରେ ରହିବା ପାଇଁ। ଦେଖିଦେଲେ ବିଧାତା ବ୍ରହ୍ମଦେବ, କହିଲେ, ଏଇ ତୁ କୁଆଡ଼େ ଯାଉଛୁ? ନା ଯେଉଁଠିକି ଯିବା କଥା ସେଇଠିକି ଯାଉଛି। କହିଲେ, ଶୁଣ ମୋର ଗୋଟେ କଥା, ତୁ ମୁଁ ଯାହା କହିବି ତୁ ତଳେ ଯାଇକିରି ବିଷ୍ଣୁଙ୍କୁ କହିବୁ ଯେ ମୁଁ ତତେ ଏ ଉପରୁ ଦେଖିଲି, ତୁ ମୁଁ ଉପର ଦେଖିପାଇଲି ବୋଲି ହଁ କହିବୁ, ପ୍ରମାଣ ଦେବୁ ଗୋଟେ। କେତକୀ କହିଲା, ନା ମୁଁ ଏ ମିଛ କଥା କାହିଁ କହିବି, ନା ମୁଁ ହେଉଛି ସୃଷ୍ଟିକର୍ତ୍ତା। ଏଇଥରକ କେତକୀ ଫୁଲ କରିଛି, ଆରଥରକ କ'ଣ କରିବି ତୁ ଆଉ ଜାଣିପାରିବୁନୁ। ଟିକେ ବ୍ଲାକମେଲିଂ କଲେ ଆଉ କହିଲେ, ଯଦି ମୋ କଥାରେ ତୁ ସର୍ତ୍ତ ନ ମାନିବୁ ତାପରେ ଯାହା ହେବ ଜାଣିବୁ। ଆଉ ହଁ, ସୃଷ୍ଟିକର୍ତ୍ତାଙ୍କ କଥାରେ ହଁ ମାଇଲେ। କହିଲେ, କ'ଣ କହିବି? ତୁ କିଛି କହିବୁନୁ। ହଁ, ମୋତେ ଉପରୁ ବ୍ରହ୍ମଦେବ ସାଙ୍ଗରେ ଆଣିଲେ, ଏତିକି କହିଲାର ଅସୁବିଧା କ'ଣ ଅଛି? ହଉ ଠିକ୍ ଅଛି, ମୁଁ ସେତିକି କହିବି। ସାଙ୍ଗରେ ଧରିକି ଆସିଲେ। ଯେତେବେଳେ ଆସି ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ସାମ୍ନାରେ କହିଲେ, ତୁମେ କ'ଣ ଆଙ୍କୁ ଉପରୁ ଆଣିକି ଆସିଲ? କହିଲେ, ହଁ, ଇଏ ବା ପ୍ରମାଣ ଦେଖୁନ, ମୁଁ ବା ଉପର ଦେଖିକି ଆଇଲି, ତେଣୁ ମୁଁ ବଡ଼। ଇଏ ପ୍ରମାଣ କିଏ? କେତକୀ ଫୁଲ। ଭଗବାନ ଶିବ ବି ସେଇଠି ଆବିର୍ଭାବ ହେଲେ। କହିଲେ, ହେ କେତକୀ, ଏ ମିଛ କଥା କହୁଛୁ, ମୁଁ ତୋତେ ଏତେ ଭଲ ପାଏ, ତୁ କାହିଁକି ମିଛ ପ୍ରମାଣ ଦେଲୁ? ଆଉ କିଏ ପ୍ରମାଣ ଦେବ? ଆଜ୍ଞା, ଆଗରୁ ଜଣେ ପ୍ରମାଣ ଦେଲେ ବି କୋର୍ଟରେ ଫଇସଲା ହେଇଯାଉଥିଲା, ଏବେ ଦୁଇ ଜଣ ସାକ୍ଷୀ କାହିଁକି ରହିଲେ? ନା ଯେଉଁଦିନ କେତକୀ ଭୁଲ ଦେଲା ସେଇଦିନ କଥା ହେଲା, ଏକ ସାକ୍ଷୀ ସାକ୍ଷୀ ହେବ ନାହିଁ, ଆଉ ଗୋଟେ ସାକ୍ଷୀ ଦରକାର, ସେଥିପାଇଁ ସାକ୍ଷୀ ରହିଲା। ସେଇଠି କେତକୀକି ଭଗବାନ ବିଷ୍ଣୁ ଅଭିଶାପ ଦେଲେ, ଏ କେତକୀ, ତୁ ମିଛ କହିଛୁ, ମୁଁ ଅଭିଶାପ ଦଉଛି, ତୁ କେବେ ବି ଶିବଙ୍କ ମସ୍ତିଷ୍କରେ ଚଢ଼ିବୁ ନାହିଁ। କେତକୀ କାନ୍ଦିଲା ଗଡ଼ିଲା, ପ୍ରଭୁ ଇଏ ଏତେ ବଡ଼ କେମିତି ମୋତେ, ମୁଁ ଟୋଟାଲ ଲାଗିପାରିବି ନାହିଁ, ଏମିତି କାହିଁ ମୋତେ ଅଭିଶାପ ଦେଲ? ଭଗବାନ ଭୋଳା ମହେଶ୍ୱରଙ୍କୁ ଟିକେ ସେ କାନ୍ଦିଲେ, ପ୍ରଭୁ କିଛି ତ କର। ପ୍ରଭୁ କହିଲେ, ହଉ ଠିକ୍ ଅଛି, ଜାଗର ଦିନ ଗୋଟାଏ ଦିନ ତୁ ମୋ ମଥା ଉପରେ ଚଢ଼ିବୁ। ସେ ଗୋଟିଏ ଆଶୀର୍ବାଦ ଦେଇଥିଲେ, ତେଣୁ ସେଇ ଗୋଟିଏ ଦିନ ହିଁ କେତକୀ ସେ ଶିବଙ୍କ ମଥାରେ ଚଢ଼େ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ କଥା, ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ବି ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି ବୀଣାପାଣି ମ୍ୟାଡ଼ାମ। ବୀଣାପାଣି ମ୍ୟାଡ଼ାମ, ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ଏବେ କିଛି ଲାଗୁନି।
କେତେବେଳେ କିଛି ଲାଗିବ କେତେବେଳେ?
ସବୁ କୋଶ୍ଚିନ୍ର ଆନ୍ସର୍ ଦେଇ ସାରିଲେ ଭଲ ଲାଗିବ।
କ'ଣ କରନ୍ତି ଆପଣ ବୀଣାପାଣି ମ୍ୟାଡ଼ାମ?
ମୁଁ ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଦୁଇ ଝିଅ ଅଛନ୍ତି, ମୋ ଯା ଦିଅର, ତାଙ୍କର ପୁଅ ଝିଅ ଦୁଇଟା।
ଆମକୁ କିଛି ଶୁଣେଇବେ ନା କିଛି ଏମିତି ଯେହେତୁ?
ହଁ।
ହଁ, ଶୁଣାନ୍ତୁ।
ଦିବ୍ୟ କୁଣ୍ଡଳ ହାର ମୁଜ୍ଜ୍ୱଳ ମସ୍ତକ ଜ୍ୱଳ ଲୋଳିତମ୍ ଗାଢ଼ କୁନ୍ତଳ ନେତ୍ର ମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ୍ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣି ଶୋଭିତମ୍ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତମ୍
ପୁରା ଭାବରେ ଆପଣ ପୁରା ହଜିଗଲେ ମୋତେ ଲାଗିଲା। ଅତି ସୁନ୍ଦର ମୋ କଥା ରଖିଲେ। ଆଉ ଯଦି ବର୍ତ୍ତମାନ ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜାମ୍ବବତୀଙ୍କ ଗର୍ଭରୁ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣ କେଉଁ ଆଶ୍ରମରେ ଶିବ ଉପାସନା କରିଥିଲେ? ଅପସନ୍ ହେଉଛି ଅଙ୍ଗିରା, ଭୃଗୁ, ସନ୍ଦୀପନୀ, ଉପମନ୍ୟୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭୃଗୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଗଣ୍ଠି ପକେଇବି?
ହଁ, ପକାନ୍ତୁ।
ଭୃଗୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେଇଯିବ ଆପଣଙ୍କର। ଆପଣ କହିଲେ ଭୃଗୁ। ଶୋଭାକର ସାର୍, କ'ଣ ଲାଗୁଛି ଯେଉଁ ଉତ୍ତର ବୀଣାପାଣି ମ୍ୟାଡ଼ାମ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ପ୍ରମୋଦ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସନ୍ଦେହରେ ଟିକେ ଅଛି।
ଉଭୟ ଟିକେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ନାଇଁ, ମୁଁ ଦ୍ୱନ୍ଦ୍ୱରେ ଦେଇଛି।
ଯେହେତୁ ଆପଣ କହିଲେ ଭୃଗୁ, ବୀଣାପାଣି ମ୍ୟାଡ଼ାମ, ଭୃଗୁ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ବର୍ତ୍ତମାନ ଏ ପ୍ରଶ୍ନ ଶୋଭାକର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ଆଉ ଥରେ ପ୍ରଶ୍ନଟି କହିଦେଉଛି, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ଜାମ୍ବବତୀଙ୍କ ଗର୍ଭରୁ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣ କେଉଁ ଆଶ୍ରମରେ ଶିବ ଉପାସନା କରିଥିଲେ?
ଉପମନ୍ୟୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଆଉ ଗୋଟେ ଥାକ ପହଞ୍ଚିବେ। ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆମେ ଚାହିଁବୁ ଯେ ଆପଣଙ୍କର ଠିକ୍ ହଉ, ଦ୍ୱିତୀୟ ଥାକ ଆପଣ ପହଞ୍ଚନ୍ତୁ। ଆପଣ କହିଲେ ଉପମନ୍ୟୁ। ଉପମନ୍ୟୁ ହେଉଛି ଶୋଭାକର ସାର୍ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ପହଞ୍ଚିଲେ ସାର୍। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି। କ'ଣ କହିବେ?
ବହୁତ ସୁନ୍ଦର କଥାଟିଏ। ଭଗବାନ ନିଜେ ଯେତେବେଳେ ଜାମ୍ବବତୀ କହିଛନ୍ତି ମୋତେ ଗୋଟିଏ ସନ୍ତାନଟିଏ ଦରକାର, ଭୋଳା ମହେଶ୍ୱରଙ୍କୁ ଯାହା ମାଗିଲେ ମିଳିବ। ଭଗବାନ କ'ଣ କରିଛନ୍ତି, କେଉଁ ଆଶ୍ରମକୁ ଯିବି, ଯାଇକରି ଉପମନ୍ୟୁକୁ ଆଶ୍ରମରେ ପହଞ୍ଚିଗଲେ। ଉପମନ୍ୟୁ ଆଗେ ଦେଖିକିରି ତାଙ୍କ ଆଶ୍ରମରେ ଆଶ୍ଚର୍ଯ୍ୟ, କୁଆଡ଼େ ଆସିଲେ? କହିଲେ ମୋତେ ଦେବଦେବ ମହାଦେବଙ୍କୁ ଡାକିବାର ଅଛି ମୋର ପୁତ୍ର କାମନା ପାଇଁ। କହିଲେ ତୁମ ପାଖରେ କ'ଣ ଅଭାବ ଯେ ତୁମେ ତ ସବୁ ଦେବତା, ତୁମେ ନା କେତେବେଳେ କେଉଁ ଜିନିଷ କାହା ପାଖରେ ନାହିଁ, ସର୍ବଶକ୍ତିମାନ ହେଉଛନ୍ତି ସେଇ ଭୋଳା ମହେଶ୍ୱର ଶିବଶଙ୍କର, ତେଣୁ ତାଙ୍କୁ ମୁଁ ଡାକିବି। ସେଇ ଆଶ୍ରମରେ ରହି ସେ ତପସ୍ୟା କଲେ। ଭଗବାନ ଭୋଳା ମହେଶ୍ୱରଙ୍କୁ ପୁଣି ଉପମନ୍ୟୁ ବତେଇ ଦେଲେ କେମିତି ଜପ କରିବ, କେମିତି ତାଙ୍କୁ ତପସ୍ୟା କରିବ, ସେ ଯୋଗେଶ୍ୱର କେମିତି ଆସିବେ। ପୁରା ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଦିନେ ଆସି ଉଭୟ ମା ପାର୍ବତୀଙ୍କ ସହିତ ଆସି ପହଞ୍ଚିଲେ। କ'ଣ ଚାହୁଁଛ? ଆରେ ତୁମେ ଭଗବାନ, କ'ଣ ମୋଠୁ ଆଶା କରୁଛ? ନା ଗୋଟିଏ ଦିବ୍ୟ ଅତି ସୁନ୍ଦର ସନ୍ତାନ ମୋତେ ଦରକାର। ଦୁଇ ଜଣ ଯାକ ତଥାସ୍ତୁ କହିଦେଲେ। କିଛି ଦିନ ପରେ ତାଙ୍କର ପୁତ୍ର ଯିଏ କାର୍ତ୍ତିକେୟ ଥିଲେ, ସେଇ ପୁଣି ତାଙ୍କରି ପୁତ୍ର ହେଇକିରି ଯେଉଁ ଆମେ ଶାମ୍ବ ହେଇକିରି ଜନ୍ମ ହେଲେ ଆସିକିରି, ସିଏ ଯିଏ କାର୍ତ୍ତିକ ସେ ଶାମ୍ବ ହେଇକିରି ଜନ୍ମ ହେଲେ। କେବଳ ସେଇ ଉପମନ୍ୟୁକୁ ଆଶ୍ରମରେ ଯାଇକିରି ତପସ୍ୟା କରିଥିଲେ କୃଷ୍ଣ। ଏଇଟା ପୁରା ଏକଦମ ବଢ଼ିଆ କଥା କହିଲେ, ଠିକ୍ କଥା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଶୋଭାକର ସାର୍ଙ୍କ ପାଖକୁ ବର୍ତ୍ତମାନ ସୁଯୋଗ ଚାଲି ଆସିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଯଦି ମୋତେ କହିବେ, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବେଦ ଅନୁସାରେ ଯଜ୍ଞର ଆଜ୍ୟା ଆହୁତି ପ୍ରଥମେ କେଉଁ ଦେବତାଙ୍କୁ ଅର୍ପଣ କରାଯାଏ? ଅପସନ୍ ହେଉଛି ଅଗ୍ନି, ବିଷ୍ଣୁ, ପ୍ରଜାପତି, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ବେଦ ଅନୁସାରେ ଯଜ୍ଞର ଆଜ୍ୟା ଆହୁତି ପ୍ରଥମେ କେଉଁ ଦେବତାଙ୍କୁ ଅର୍ପଣ କରାଯାଏ? ଅଗ୍ନି, ବିଷ୍ଣୁ, ପ୍ରଜାପତି, ଇନ୍ଦ୍ର।
ଅଗ୍ନି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଅଗ୍ନି, ବିଷ୍ଣୁ, ପ୍ରଜାପତି, ଇନ୍ଦ୍ର, କୋଉଥିରେ ଯିବେ?
ଅଗ୍ନିରେ।
ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ପ୍ରମୋଦ ସାର୍?
ସନ୍ଦେହ ଲାଗୁଛି ଟିକେ ଆଉ।
ଆପଣଙ୍କୁ ଟିକେ ସନ୍ଦେହ ଲାଗୁଛି। ବୀଣାପାଣି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ତ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଅଗ୍ନି, ଶୋଭାକର ସାର୍, ଅଗ୍ନି ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଆପଣଙ୍କ ହାତରେ ସୁଯୋଗ ଥିଲା ଧର୍ମଗ୍ରନ୍ଥ ପାଇଁ, କିନ୍ତୁ ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ପ୍ରମୋଦ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ବେଦ ଅନୁସାରେ ଯଜ୍ଞର ଆଜ୍ୟା ଆହୁତି ପ୍ରଥମେ କେଉଁ ଦେବତାଙ୍କୁ ଅର୍ପଣ କରାଯାଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଛି ମାତ୍ର: ବିଷ୍ଣୁ, ପ୍ରଜାପତି, ଇନ୍ଦ୍ର।
ପ୍ରଜାପତି।
ଗଣ୍ଠି ପଡ଼ିଗଲା ସାର୍। ମୁଁ ଚାହିଁବି ଠିକ୍ ହଉ, ଆଉ ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଆପଣଙ୍କର ବି ଶେଷ ପ୍ରଶ୍ନ ହେଇଯିବ। ବୀଣାପାଣି ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତର ବର୍ତ୍ତମାନ ସାର୍ ଦେଇଛନ୍ତି?
ମୁଁ ସନ୍ଦେହରେ ଅଛି।
ଆପଣ ଏବେ ବି ସନ୍ଦେହରେ ଅଛନ୍ତି। ଠିକ୍ ଅଛି, ଯେହେତୁ ଆପଣ କହିଲେ ପ୍ରଜାପତି, ପ୍ରଜାପତି ହେଉଛି ପ୍ରମୋଦ ସାର୍। ଉଭୟ ଇଏ ଉତ୍ତର ଆଉ ଆପଣଙ୍କ ନାଁ ପରୁ ଆରମ୍ଭ। ପ୍ରମୋଦ ସାର୍ ଉତ୍ତର ଦେଇଛନ୍ତି ପ୍ରଜାପତି,
ଠିକ ଉତ୍ତର ଆଉ।
ଆଉ ପ୍ରଜାପତି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। କ'ଣ କହିବେ?
ଯେତେବେଳେ ଯଜ୍ଞ କରାଯାଏ, ଆଗେ 7ଟି ଆଜ୍ୟ ଆହୁତି ଦିଆଯାଏ। ସେ ଆଜ୍ୟ ଆହୁତିରେ ପ୍ରଥମେ ଥାଏ ଓଂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ଇଦଂ ନମଃ, ଓଂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ, ଓଂ ଅଗ୍ନये ସ୍ୱାହା, ଅଗ୍ନି ଆସିବେ ତୃତୀୟକୁ, ଓଂ ସୋମାୟ ସ୍ୱାହା, ସୋମଚନ୍ଦ୍ର ଆସିବେ ଚତୁର୍ଥକୁ, ଓଂ ଭୂଃ ସ୍ୱାହା, ଓଂ ଭୁବଃ ସ୍ୱାହା, ଓଂ ସ୍ୱଃ ସ୍ୱାହା, ଏ 7ଟି ଆଜ୍ୟ ଆହୁତି ଦିଆଯାଏ। ତେଣୁ ପ୍ରଥମ ଆଜ୍ୟ ଆହୁତି ପ୍ରଜାପତିକି ଦିଆଯାଏ। ନିହାତି ଏଇଟା ଠିକ୍ କହିଲେ।
ଏଇ ପ୍ରଶ୍ନର ଉତ୍ତର ପ୍ରଥମେ ଧନ୍ୟବାଦ ଦେବା, ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି, ଆଉ ଟିକେ ଲାଗିବ ଭଲ କି।
ଆଉ ଦୁଇଟାର ଉତ୍ତର ଦେଇଦେଲେ।
ହେଇଗଲା ତ ଆହୁରି ଭଲ ଲାଗିବ ଟିକେ ଆଉ।
ତାହେଲେ ଚତୁର୍ଥ ପ୍ରଶ୍ନ ନେଇକି ଆସିବା।
ଆସନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଶିବ ଭକ୍ତ ଶିବଲିଙ୍ଗକୁ ମୁଥା ମାରି ଅଭିଶାପ ପାଇଥିଲେ? ଅପସନ୍ ହେଉଛି ଶିଳାଦ, ଶ୍ୱେତକେତୁ, ରାବଣ, ଭସ୍ମାସୁର। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଶିବଭକ୍ତ ଶିବଲିଙ୍ଗକୁ ମୁଥା ମାରି ଅଭିଶାପ ପାଇଥିଲେ? ଅପସନ୍ ହେଉଛି ଶିଳାଦ, ଶ୍ୱେତକେତୁ, ରାବଣ, ଭସ୍ମାସୁର।
ଶିଳାଦ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଶିଳାଦ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ପକାନ୍ତୁ।
ଶିଳାଦରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ଦୂରରେ ରହିବେ ଆପଣ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କିନ୍ତୁ ଆପଣଙ୍କଠୁ ଆମେ ଉତ୍ତର ଗ୍ରହଣ କରିବୁ। ଯଦି ସେଇ ଉତ୍ତରଟି ଠିକ୍ ହେବ, ଧର୍ମଗ୍ରନ୍ଥ ନେବେ, ଯଦି ଭୁଲ ହେବ। କ'ଣ ଲାଗୁଛି ଆପଣଙ୍କୁ ଯେଉଁ ଉତ୍ତରଟି ଦେଇଛନ୍ତି?
ମୁଁ ସନ୍ଦେହରେ ଅଛି।
ଆପଣ ସନ୍ଦେହରେ ଅଛନ୍ତି। ଶୁଭାକର ସାର୍, ଆପଣଙ୍କୁ କ'ଣ ଲାଗୁଛି ପ୍ରମୋଦ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ସନ୍ଦେହରେ ଅଛି।
ଯେହେତୁ ଆପଣ କହିଲେ ଶିଳାଦ, ଶିଳାଦ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ହେଇଗଲା, ଆମ ଅଧ୍ୟାୟ ପାଇଁ ଏ ଶେଷ ପ୍ରଶ୍ନ ହେଇଗଲା। କିନ୍ତୁ ବୀଣାପାଣି ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ପାଖରେ ସୁଯୋଗ ରହିଛି। ଯଦି ଆପଣ ଚାହିଁବେ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ, ତାପରେ ବି ସୁଯୋଗ ଆଗକୁ ଆପଣଙ୍କ ପାଖକୁ ଆସିପାରିବ, ଯେହେତୁ ଆଉ ପ୍ରଶ୍ନ ଆମେ ନେଇପାରିବୁ ନାହୁଁ। କିନ୍ତୁ ଯଦି ଭୁଲ ହେଇଗଲା, ସେଥିପାଇଁ ଭାବି ଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ଶୁଣିଦିଅନ୍ତୁ, କେଉଁ ଶିବ ଭକ୍ତ ଶିବଲିଙ୍ଗକୁ ମୁଥା ମାରି ଅଭିଶାପ ପାଇଥିଲେ? ଆପଣଙ୍କ ପାଇଁ ତିନୋଟି ଅପସନ୍ ରହିଲା, ଶ୍ୱେତକେତୁ, ରାବଣ, ଭସ୍ମାସୁର। ଭାବି ଚିନ୍ତିକି ଗୋଟିଏ ଉତ୍ତର।
ଭସ୍ମାସୁର।
ଗଣ୍ଠି ପଡ଼ିଗଲା। ଯଦି ଶ୍ୱେତକେତୁ କହିଥାନ୍ତେ କ'ଣ ହେଇଥାନ୍ତା?
ମୁଁ ଜାଣିନି ତ।
ଯଦି ଶ୍ୱେତକେତୁ କହିଥାନ୍ତେ ତାହେଲେ ଭୁଲ ହେଇଥାନ୍ତା। କିନ୍ତୁ ଯଦି ରାବଣ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ରାବଣ ତ ରାମ ମାରିଲେ ରାବଣକୁ, ଭସ୍ମ ସେ କେମିତି ହେବ?
ଅଭିଶାପ ପାଇଥିବାର କଥାଟି ଏଥିରେ ଉଲ୍ଲେଖ ରହିଛି। କିଏ ମୁଥା ମାରିଥିଲେ?
ରାବଣ ମାରିଥିଲା।
ନାଇଁ, ଯଦି ରାବଣ କହିଥାନ୍ତେ, ଆପଣ ଗୋଟେ ଉତ୍ତର ଦେଇଛନ୍ତି ଭସ୍ମାସୁର।
ମୁଁ ତ କନଫ୍ୟୁଜରେ କହିଛି, ଆଉ ଆପଣ ଯାହା ଇଏ କରିବେ।
ଯଦି ରାବଣ କହିଥାନ୍ତେ ସଠିକ ହେଇଥାନ୍ତା। ଭସ୍ମାସୁର ହେଉଛି ଭୁଲ ଉତ୍ତର। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। କ'ଣ କହିବେ?
ଆମେ ଜାଣିଛନ୍ତି ରାବଣ ଆଣିକି ଆସିଲା ଶିବଲିଙ୍ଗକୁ ପ୍ରତିଷ୍ଠା କରିବା ପାଇଁ। ବାଟରେ କ'ଣ କଲା ନା ସେ ଶିବଲିଙ୍ଗକୁ ରଖିକିରି ସେ ଏକ କରିବା ପାଇଁ ଗଲା। ଆସିଲା ଯେତେବେଳେ ସେ ଧୋଇ ହେଇନଥିଲା, ଶୁଦ୍ଧ ନ ହେଇକିରି, ପବିତ୍ର ନ ହେଇକିରି ସେ ଆସି ପୁଣି ସେଇ ଶିବଲିଙ୍ଗକୁ ଉଠେଇଲା। ଯେତେବେଳେ ଉଠେଇଲା ଆଉ ତଳୁ ଶିବଲିଙ୍ଗ ଉଠିଲେନି। ଯେତେବେଳେ ନ ଉଠିଲେ ସେ ମୁଥ ମାରିଲା, ଏତେ ଜୋରେ ମାରିକି ତାକୁ ମାଟିରେ ମିଶାଇ ଦେବା ପାଇଁ ଚାହିଁଲା। ସେ ଶିବଲିଙ୍ଗ ଭିତରୁ ଭଗବାନ ଆବିର୍ଭାବ ହେଲେ। ତୁ ଶୈବ ଭକ୍ତ ମୁଁ ଜାଣୁଛି, ଏ କ'ଣ କରୁଛୁ? ତୁ ଯେଉଁ ମାନିଲୁ ନାହିଁ, ତୋ ହାତରେ ମୁଥ ମାରିକିରି ଭାବିଲୁ ମୋତେ ରସାତଳକୁ ଦେଇଦେବୁ, ମୁଁ ତୋତେ ଆଜି ଅଭିଶାପ ଦେଉଛି। ବ୍ରହ୍ମାଙ୍କ ଠାରୁ ଯେଉଁ 56 ଗଣ୍ଡା ଯୁଗର ତୁ ବଞ୍ଚିବା ପାଇଁ ଯେଉଁ ଆଶୀର୍ବାଦ ଆଣିଥିଲୁ, ଯେଉଁ ବର ଆଣିଥିଲୁ, ତାହା ନିଷ୍ଫଳ ହେଇଗଲା। ତାକୁ ସେଇଠି ଅଭିଶାପ ଦେଇ ଦେଇଥିଲେ। ସେଇଦିନ ଠାରୁ କୁହାଯାଏ କାଉଡ଼ି ଯାତ୍ରାରେ ଯେତେବେଳେ ଯାଉଛନ୍ତି, ବାଟରେ ସେ ଯେଉଁ କାଉଡ଼ି ଭାରକୁ ନେଇଯାଉଥିବେ ନା, ତଳେ ଥୋଇବେନି। ଆଉ ଏକ ଦୁଇ ଯଦି ଯାଉଛନ୍ତି କାହା ହାତରେ କିମ୍ବା କୌଣସି ଗଛରେ ଟଙ୍ଗେଇବେ କି ଆଉ କାହା କାନ୍ଧରେ ଦେବେ। ଏକ ଦୁଇ ଯାଇସାରିଲା ପରେ, ଶୁଦ୍ଧ ପବିତ୍ର ହେଇସାରିଲା ପରେ କାଉଡ଼ି ଭାରକୁ ପୁଣି ଥରେ ନେଇକି ଯିବେ। କାହିଁକିନା ସେଦିନ ସିଏ ଅଭିଶାପ ପାଇଥିଲା ତଳେ ଥୋଇକିରି ବୋଲି, ଆଜି ପର୍ଯ୍ୟନ୍ତ ସେଇଥିପାଇଁ କାଉଡ଼ି ଯାତ୍ରାରେ ନିୟମଟି ମଧ୍ୟ ଲାଗୁ ଅଛି। ତେଣୁ ମୁଥ ମାରିଥିଲେ ରାବଣ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଇଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଗୋଟେ ସୂତ୍ରଟେ ବି, ଯେତେବେଳେ ଆପଣ ଯାଉଛନ୍ତି ତ ଏଇ କେତେଟା କଥା ଆମେ ମନେ ନିହାତି ରଖିବା। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କହିବି, ଆପଣମାନେ ଗୁଣୀ ଜ୍ଞାନୀ ବି ବହୁତ, କିନ୍ତୁ ପ୍ରଥା ଅନୁଯାୟୀ କିଏ କ'ଣ ଆଜି ଏଠୁ ନେଇକି ଯାଉଛନ୍ତି ସିଏ ଭିନ୍ନ କଥା। ପ୍ରଥମେ ମୁଁ ଅନୁରୋଧ କରିବି ପ୍ରମୋଦ ସାର୍ ଆସିକି ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବୀଣାପାଣି ମ୍ୟାଡ଼ାମ, ଆପଣ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଏତିକି ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ଗ୍ରହଣ କରିନିଅନ୍ତୁ। ଶୋଭାକର ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଯାହାକି ଆପଣ ଯେତେବେଳେ ବି ଘରେ ଦେଖିଲେ ଆମ କଥା ମନେ ପଡ଼ିବ, ଅନୁରୋଧ କରିବି ଆସିକି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆଜ୍ଞା ମୁଁ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ। ଆଜ୍ଞା ଆପଣଙ୍କ ଅପେକ୍ଷାରେ। ହଁ, ଆପଣଙ୍କୁ କହୁଛି, ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ। ଲଢ଼େଇ କିନ୍ତୁ ଭଲ ପାଇବାର ଲଢ଼େଇ, କିନ୍ତୁ ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି, କିନ୍ତୁ ଯିବା ପୂର୍ବରୁ ଆଜ୍ଞା ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ନିଜେ ହସି ଟିକେ ଅନ୍ୟମାନଙ୍କୁ ଚେଷ୍ଟା କରିବେ ହସେଇବା ପାଇଁ। ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।